So hello my dear learners, welcome to Sweet Sir Classes. Solve କରିବା question number 106 କି 64ର ଶତକଡ଼ା 10, 10 ମାନେ 10/100। ତ 0 0 କଟିଗଲା, 64 ବାଇ 10 ହେଉଛି 6.4। ଠିକ୍ ଅଛି। ତ ପିଲାମାନେ, ଗୋଟେ ଜିନିଷ ମନେ ରଖିବେ କି ଏ ପ୍ରଶ୍ନର ଉତ୍ତର ସର୍ବଦା 6.4 ହିଁ ଆସିବ। ଆପଣ ଯେକୌଣସି ମେଥଡ଼ରେ କରନ୍ତୁ, ଏନିଥିଙ୍ଗ, ତ ଆନ୍ସର୍ ସବୁବେଳେ ଫିକ୍ସ, ପୁରା ଆନ୍ସର୍ ସଠିକ୍ ଉତ୍ତର ଗୋଟିଏ ହିଁ ରହିବ। ତ ଏଗୁଡ଼ିକୁ ଆମେ କହୁ କ'ଣ ନା କନଭରଜେଣ୍ଟ କ୍ୱେଶ୍ଚିନ୍ସ, କନଭରଜେଣ୍ଟ କ୍ୱେଶ୍ଚିନ୍ ବା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଓକେ, ବାକି ରହିଲା ଯେଉଁ ସୀମିତ ଉତ୍ତରମୂଳକ, ସେଇଟା କ'ଣ ନା ଏଇଟା ବି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ସହିତ ସମାନ, ଉତ୍ତରର ପରିସର ବହୁତ ସୀମିତ ଥାଏ। ଠିକ୍ ଅଛି, ସୀମିତ ଉତ୍ତରମୂଳକ। ଓକେ, ତ ଇଏ ହେବନି। ବାକି ରହିଲା ସମାପନ ପ୍ରଶ୍ନ, ଏହା କେବଳ ଫର୍ମାଟ୍ ବା ଶୂନ୍ୟସ୍ଥାନ ପୂରଣ, ପ୍ରଶ୍ନର ପ୍ରକାର ନୁହେଁ, ମାନେ dash type, fill in the blanks ଯେଉଁ ଜିନିଷ କହୁ, ସମାପନ ସେୟା ମାନେ ସେଣ୍ଟେନ୍ସକୁ ପୂରଣ କର। ତ ଏଠି କିଛି ସେଣ୍ଟେନ୍ସ ନାହିଁ, ଡ୍ୟାସ୍ ପୂରଣ ନାହିଁ, ତ ଇଏ ହେବନି। ବହୁ ବିକଳ୍ପ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯେଉଁଥିରେ କି ଆପଣଙ୍କୁ ଅପସନ୍ ଦେଇଥିବ, ସେଥିରୁ ଆପଣ ଗୋଟେ ଚୁଜ୍ କରିବେ, ଯେମିତି ଏ କ୍ୱେଶ୍ଚିନ୍ ଆମେ ସଲ୍ଭ କରୁଛେ, ତ ଇଏ ବି ହେବନି। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, କାହିଁକିନା ଆନ୍ସର୍ ଫିକ୍ସ। ଓକେ ପିଲାମାନେ, ତ ଯଦି କନସେପ୍ଟ ଆପଣ ବୁଝିପାରୁଛନ୍ତି ବା ଇଏ ପେଡାଗୋଜିର ଏକ୍ସପ୍ଲେନ୍ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ସୁଇସାର କ୍ଲାସେସକୁ ସବସ୍କ୍ରାଇବ୍ କରିବେ ଏମିତି ସର୍ଟ ଟ୍ରିକ୍ସ ସର୍ଟସରେ ଓଟିଇଟିର କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ। Thank you so much for watching.